ଘର_ଭିତରେ_ଲହଡ଼ି ଭାଙ୍ଗୁଛି ପାଣି, ଭାସୁଛି କଂସା ବାସନ। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଦେଖାଦେଇଛି ବର୍ଷା ବିତ୍ପାତ। ବଣାଇ ଅଞ୍ଚଳର କିଛି ପରିବାର ଏବେ ଜଳବନ୍ଦୀ। ଘର ଭିତରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଯୁଆଡ଼େ ଦେଖିବ ପାଣି, ସେ ରାସ୍ତା ହଉ, ଘାଟ ହଉ କି ଘର ହଉ, ଏମିତିକି ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିଏ ଖଟ ଉପରେ ଶୋଇକି, କିଏ ପିଲା ଛୁଆ ଧରିକିରି ବାହାରକୁ ପଠେଇ ଦେଇଛି। ଆମେ ଗୋଟିଏ ଘରେ ଅଛୁ, ଘରରେ ଭାସୁଛି ଆପଣଙ୍କର ଯୋଉ ଖାଦ୍ୟ ଜିନିଷ ହେଲା, କଂସା ହେଲା, ଡେକ୍ଚି ହେଲା, ଭାସୁଛି ଆଉ ଅସ୍ତବ୍ୟସ୍ତ କରିଛି। କାଲି ଦମକଳ ବାହିନୀ ଆସେ ପାଣି କିନ୍ତୁ ପାରିଲେନି। କିନ୍ତୁ ପ୍ରଶାସନ ତରଫରୁ ଏମାନେ ଯୋଉ ଅଛନ୍ତି ପାଞ୍ଚ ଛଅଟା ଘଟା, ଆମେ ବର୍ତ୍ତମାନ ମିଶ୍ରପାଲି, ଲହୁଣୀପଡ଼ା ବ୍ଲକର ମିଶ୍ରପାଲି ଆସିଥିଲେ ପ୍ରଶାସନ, ତାଙ୍କୁ କିଛି ନେଇଯାଇଥିଲେ, କିଛି ଲୋକଙ୍କୁ ନେଇଯାଇଛନ୍ତି, ଆଉ କିଛି ତାଙ୍କୁ ଖାଦ୍ୟ ଦେଇକି ଯାଇଛନ୍ତି, ଘର ଦ୍ୱାର ଛାଡ଼ି ଯାଇଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି, ଅସ୍ତବ୍ୟସ୍ତ। ଆମ ସାଙ୍ଗରେ ଅଛନ୍ତି ସେଇ ଘରର ଇଏ, କଣ କହିବେ?
ପ୍ରତ୍ୟେକ ବର୍ଷ ଆମର ପାଣି ଏମିତିଆ ପୁରି ଯାଉଛି। ଏଇ ପାଣି ପୁରିବା ଅବସ୍ଥାରେ ଆମେ ସାର୍ ରୋଷେଇ ବି କରିପାରୁନୁ।
दिल से बना और प्यार से खिला।
Farmbe, super healthy, super tasty.
କି ମାନେ ଇଏ କରିପାରୁନୁ। କାଲି ଦମକଳ ବାହିନୀକୁ ଡାକିକି ପାଣି ନିଷ୍କାସନ କଲୁ। ସରପଞ୍ଚ ତଥାପି ପାଣି ସାର୍। ଆଉ ଏ ଯୋଉ ପାଣି ଯୋଗୁଁ ଆମର 3 ଦିନ ହେଲାଣି ରୋଷେଇ ବି ବନ୍ଦ ହେଇଯାଇଛି ଆଜ୍ଞା। ଆଣ୍ଠୁଏ ଆଣ୍ଠୁଏ ପାଣି ଯେହେତୁ ଆମେ ଖଟ ପଲଙ୍କ ପଲଙ୍କରେ ଉପରେ ଉଠା ଚୁଲି ନେଇକି ରୋଷେଇ କରୁଥିଲୁ, କିନ୍ତୁ ଏବେ ବି
କଣ ସମାଧାନ କଲେ ପାଣି ଯିବା, କଣ ସମାଧାନ କଲେ?
ଡ୍ରେନେଜ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ଏଇ ଯୋଉ ଏଇଠି ପାଣି ଯୋଉ ନିଷ୍କାସନ ପ୍ରତ୍ୟେକ ବର୍ଷ ହେଇପାରୁନି, ତ ସେ ଦୃଷ୍ଟିରୁ ଆମେ ସାର୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ।
ଆପଣ ଦେଖୁଥିଲେ, 3 ଦିନ ହେଲା ଅସ୍ତବ୍ୟସ୍ତ କରିଛି ଘରେ ପାଣି। ସମସ୍ତେ କଣ କହିବେ, କେମିତି କଣ ଚଳୁଛି?
ଆମର କେବେ ଭଲ କରି ପାଣି ଯାଉନାହିଁ। ପାଣିଟା ଆମ ଭିତରେ ପାଣି ରହିଯାଉଛି ସବୁବେଳେ। ଆମ ଛୁଆ ପିଲା କେତେ ଅବସ୍ଥାରେ ଅଛୁ ଆମେ ଯେ କେତେବେଳେ ରୋଷେଇ କରିପାରୁନାହିଁ। ଆମେ ଖଟ ଉପରେ ରୋଷେଇ କରି କରି ଖାଉଛୁ।
କାଲି ରାତିରେ କେମିତି କଣ କଲ?
ଆମେ ଅନ୍ୟ ଘରେ ଯାଇକି ଶୋଇନୁ, ଘରେ ତ ଶୋଇ ହେବ ନାହିଁ, ଆଉ ପାଣି ତ ଅଛି ସବୁବେଳେ ଲାଗି ରହିଛି।
ପାଣିଟା କେମିତି ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ ଏମିତି ହୁଏ ଜୋର। ହଁ, ଘର ଛାଡିକି ଆମେ ଅନ୍ୟ ଘରେ ଯାଇକରି ଶୋଉଛୁ।
କଣ କହିବେ ଆପଣ, କେମିତି କଣ ନେଇକି ରୋଷେଇବାସ କରୁଥିଲେ, କେମିତି କଣ ରହିଲେ?
ହେଲେ ପାଣି ତ ସବୁ ବର୍ଷ ଏଇଭଳିଆ ହଉଛି, ତାଙ୍କର କିଛି ସୁବିଧା କରବାକେ ପଡବ ଆଉ। ହେଲେ ଏମିତି
ରାତିରେ କେମିତି କଣ ହଇରାଣ ହେଲେ, ରୋଷେଇବାସ କେମିତି କଲେ?
ଏଇଭଳିଆ ଖଟ ଉପରେ ରୋଷେଇ କରୁଛନ୍। ସେ ରୋଗୀକୁ ଧରିକରି ବାହାରକେ ନିଆ ହେଲା, ସେଇଠି ରଖା ହେଲା।
କଣ କହିବେ, କେମିତି କଣ ଇଏ କରିଥିଲେ କାଲି ହଇରାଣ ବର୍ଷାରେ?
ବହୁତ ଅସୁବିଧା ହେଲା, ଏମିତି ଖାଇବା ପିଇବା ବହୁତ ହଇରାଣ ହେଲୁ, ବହୁତ ହଇରାଣ ହେଇକି ଚଳିଲୁ।
କଣ ଚାହୁଁଛ?
ଡ୍ରେନ ବ୍ୟବସ୍ଥା ହଉ। ଆଉ
ଆପଣ ଦେଖୁଥିଲେ, ଯୁଆଡେ ଦେଖିବ ଖାଲି ପାଣି ଆଉ ପାଣି, ଆଉ ସେଇ ଅବସ୍ଥାରେ ରୋଷେଇ ବାସ କରୁଛନ୍ତି, ଖିଆ ପିଆ କରୁଛନ୍ତି। ଆଉ ପ୍ରଶାସନ ତରଫରୁ କିଛି ଆଣିକି ବି ଦେଇଥିଲେ, ଖାଦ୍ୟ ଦେଇଥିଲେ, ତଥାପି ସ୍ଥାୟୀ ସମାଧାନ ହେଇନି। କେମିତି ସେମାନଙ୍କର ଡିମାଣ୍ଡ ଯେ ଯୋଉ ପାଣିଟା ନିଷ୍କାସନ ଡ୍ରେନ୍ କରାଗଲେ ସୁବିଧା ହୁଅନ୍ତା। ଆଉ ରାସ୍ତା ଘାଟ ଆଣ୍ଠୁଏ ଆଣ୍ଠୁଏ ପାଣି, ଆମେ ମଧ୍ୟ ଆଣ୍ଠୁଏ ପାଣିରେ ପଶି ଆସିଥିଲୁ ସ୍ଥିତି ପରୀକ୍ଷିବାକୁ। ବଣାଇର ଲହୁଣୀପଡ଼ା ବ୍ଲକର ରଜାମୁଣ୍ଡା ପଞ୍ଚାୟତର ମିଶ୍ରପାଲି ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, ଓଟିଭି।